ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ ତାହା ସ୍ପଷ୍ଟ ହୋଇପାରୁନି। କାରଣ ସରକାରୀ ତଥ୍ୟ କହୁଛି 288, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ମୃତ୍ୟୁ ସଂଖ୍ୟା କାହିଁରେ କେତେ। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ ଜାଣିଶୁଣି ଲୁଚାଯାଉନି ତ? ସରକାର ମୃତ୍ୟୁ ସଂଖ୍ୟାକୁ ଚାପି ଦେଉନାହାନ୍ତି ତ? ଯଦି ନା, ତେବେ ନିଖୋଜଙ୍କ ସମ୍ପର୍କରେ ପତ୍ତା କାହିଁକି ମିଳୁନି? ନିଖୋଜ ଲୋକମାନେ ଗଲେ କୁଆଡ଼େ? ଯଦି ସେମାନେ ମୃତ ନୁହନ୍ତି, ସେମାନେ ବାହାନଗାରୁ କେମିତି ଗଲେ ଓ କୁଆଡ଼େ ଗଲେ? ନା ସେମାନେ ମୃତ ଆଉ ସେମାନଙ୍କୁ ଲୁଚା ଚୋରାରେ ପୋଡ଼ି ଦିଆଯାଇଛି, ତାହା ଏବେ ବଡ଼ ପ୍ରଶ୍ନ। ଗତକାଲି ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, ଆମର 31 ଜଣ ଯାତ୍ରୀଙ୍କ ପତ୍ତା ମିଳୁନି। ଆଜି ନୀତିଶଙ୍କ ମନ୍ତ୍ରୀ କହିଲେଣି, ଆମର 88 ଜଣ ନିଖୋଜ ଅଛନ୍ତି। କାଲି ଆଉ କୌଣସି ରାଜ୍ୟ ବି ତାଙ୍କ ନିଖୋଜ ସଂଖ୍ୟା ଦାବି କରିବେ। ଓଡ଼ିଶାର ଅନେକ ଲୋକ ଏବେ ବି ସେମାନଙ୍କ ସମ୍ପର୍କୀୟଙ୍କୁ ପାଉନାହାନ୍ତି। ଏମାନେ ଗଲେ କୁଆଡ଼େ? ସରକାର ତାହା ସ୍ପଷ୍ଟ କରନ୍ତୁ। ମୃତ୍ୟୁ ସଂଖ୍ୟା କମାଇ ବାହାବା ନେବା ପରିବର୍ତ୍ତେ ବାସ୍ତବ ଚିତ୍ର ଦେଖାଇ କେନ୍ଦ୍ର ଓ ରାଜ୍ୟ ସରକାର ତାଙ୍କର ନୈତିକତାର ପରିଚୟ ଦିଅନ୍ତୁ। ଦୁର୍ଘଟଣାରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମୃତ୍ୟୁ ସଂଖ୍ୟା ହଜାରେରୁ ଅଧିକ ହେବ। ହେଲେ ସରକାରୀ ତଥ୍ୟ କହୁଛି 288। ଏଠାରେ କିଏ କହୁଛି ସତ? ଏଭଳି ବିପତ୍ତି ସମୟରେ ଉଦ୍ଧାର କରିଥିବା ଦେବଦୂତମାନେ ନା ଏସି ରୁମ୍ରେ ବସିଥିବା ସରକାରୀ ବାବୁ? ଏହାର ଉତ୍ତର ସରକାର ଦେଇପାରିବେ ତ? ବାହାନଗାରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଟ୍ରକ୍ ଟ୍ରାକ୍ଟରରେ ଗଦା ଗଦା ଶବ ବୋହିକି ନିଆଯାଇଛି। କୁଢ଼ କୁଢ଼ ଶବ ସେମାନେ ବାହାର କରିଛନ୍ତି। ହେଲେ ସରକାରଙ୍କ ତଥ୍ୟରେ ଏତେ କମ୍ କେମିତି? ଶୁଣନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି।
ମୃତ୍ୟୁ ସଂଖ୍ୟା 1000 ଉପରେ ହେବ।
ଦେଖନ୍ତୁ ସାର୍, ଆମେ ରାତି 2ଟା ପର୍ଯ୍ୟନ୍ତ ଏଠୁ ଥିଲୁ। 2ଟା ପର୍ଯ୍ୟନ୍ତ ଆମେ ଦେଖିଛୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଡେଡ୍ ବଡି କଢ଼ାଯାଇଛି, କିନ୍ତୁ ପ୍ରଶାସନ କହୁଛି 233 ଜଣ। ଏଇଟା କ'ଣ ପାଇଁ ପ୍ରଶାସନ 233 ଜଣ କହୁଛି, ତାର ଇନକ୍ୱାରି କରନ୍ତୁ।
ବାହାନଗା ରେଳ ଦୁର୍ଘଟଣାରେ ଏବେ ବି ଅନେକ ଲୋକ ସେମାନଙ୍କ ସମ୍ପର୍କୀୟଙ୍କ ପତ୍ତା ପାଉନାହାନ୍ତି। କୁଢ଼ କୁଢ଼ ଶବ ଭିତରେ ନିଜ ପରିବାର ସ୍ୱଜନଙ୍କୁ ଖୋଜି ପାଉନାହାନ୍ତି। ଏହାରି ଭିତରେ ଯାହା କୁହାଯାଉଛି, ଦୁର୍ଘଟଣା ଦିନ ରାତାରାତି କାଳେ ଅନେକ ଶବକୁ ଲୁଚାଇ ପୋଡ଼ି ଦିଆଯାଇଛି। ଏଭଳି ଚର୍ଚ୍ଚା ଯଦି ସତ ହୋଇଥାଏ, ତେବେ ଅତ୍ୟନ୍ତ ସାଂଘାତିକ। ଗୋଟେ ପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ମମତା ଓ ନୀତିଶ ସରକାରଙ୍କ ମନ୍ତ୍ରୀଙ୍କ ଏଭଳି ଦାବି ଓ ଅନ୍ୟପଟେ ସରକାରଙ୍କ ତଥ୍ୟ ଭିତରେ କିଛି କେଁ ରହିଥିବା କୁହାଯାଉଛି। ଯଦି ସରକାରଙ୍କ ତଥ୍ୟ ସତ, ତାହେଲେ ଏବେ ବି ଅନେକ ଯାତ୍ରୀଙ୍କ ପତ୍ତା କାହିଁକି ମିଳୁନି? ଏହାର ଉତ୍ତର ଦେବ କିଏ? ସରକାର ତାହା ସ୍ପଷ୍ଟ କରିବାକୁ ସାଧାରଣରେ ଦାବି ହେଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।